ପଦାରେ ପଡ଼ିଛି ବିଜେପିର ନାରୀ ସୁରକ୍ଷା ନାରା, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖୋଦ୍ ବିଜେପି ବିଧାୟକ ବିଷ୍ଣୁ ସେଠୀ ସବୁ ସୀମା ଟପି ମଞ୍ଚରେ ନାରୀ ନେତ୍ରୀ ତାପସୀ ପ୍ରହରାଜଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ଭଦ୍ରକରେ ଏକ କାର୍ଯ୍ୟକ୍ରମରେ ମହିଳାଙ୍କ ପ୍ରତି ବିଷ୍ଣୁ ସେଠୀଙ୍କ ଅରୁଚିକର ମନ୍ତବ୍ୟ ରାଜନୀତିକୁ ସରଗରମ କରିଛି। ବିଷ୍ଣୁ ସେଠୀଙ୍କ ନାଁରେ ତାପସୀ ପ୍ରହରାଜ ଏତଲା ଦେଇଛନ୍ତି। ବିଷ୍ଣୁ ସେଠୀଙ୍କ ଏଭଳି ଆଚରଣକୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କଡ଼ା ସମାଲୋଚନା କରିଛନ୍ତି। ନାରୀଙ୍କୁ ସମ୍ମାନ ନଦେଲେ ରାବଣ ଭଳି ଦଶା ଭୋଗିବେ ବୋଲି କହିଛନ୍ତି ସୁର। ସେପଟେ ବିଧାୟକଙ୍କ ଆଚରଣ ଓ ଉଚ୍ଚାରଣ କିଭଳି ହେବା ଦରକାର, ସେ ନେଇ ବିଜେଡି ମତ ରଖିଛି।
ଗୋଟେ କଥା ହେଉଛି ଯେ ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ସମ୍ବିଧାନର ଶପଥ ନେଇକି ସେ ବିଧାନସଭାରେ ଶପଥ ନେଇଛନ୍ତି ଯେ ସମ୍ବିଧାନର ସେ ରକ୍ଷା କରିବେ, ଯେଉଁ ସମ୍ବିଧାନ ଆମକୁ ମହିଳାମାନଙ୍କୁ ପୁରୁଷମାନଙ୍କୁ ସମାନ ଅଧିକାର ଦେଇଛି, ତାଙ୍କର ଅଧିକାର ନେଇ ସମ୍ବିଧାନକୁ ବିରୋଧିତା କରିବା। ସୁତରାଂ ଏ ବିଷୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ଆମେ ମହିଳାଙ୍କୁ ଭଉଣୀ ବୋଲି ଗ୍ରହଣ କରୁଛୁ, ମାଉସୀ ବୋଲି ଗ୍ରହଣ କରୁଛୁ, ମା ବୋଲି ଗ୍ରହଣ କରୁଛୁ। ତେମେ କିଏ କି? ନାରୀ ଜାତିକି ତେମେ ସମ୍ମାନ ଦେଇ ଜାଣିନ? ଜାଣିବା ଦରକାର। ଗୋଟାଏ ନାରୀର ନିଶ୍ୱାସରେ ଜଳି ଯାଇଥିଲା, ରାବଣ ଭଳିଆ ଲୋକ ପୋଡ଼ି ଯାଇଥିଲା। ତେଣୁ ନାରୀ ଜାତିକି ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ।
ଏଇ ଆଚରଣ ଉଚ୍ଚାରଣ ତ ନିଶ୍ଚିତ ଭାବରେ ଠିକ୍ ସଂଯମତା ରହିବା କଥା, ଯେକୌଣସି ବିଧାୟକ ହୁଅନ୍ତୁ, ଏବଂ ସେ ଆଚରଣ ଉଚ୍ଚାରଣରେ ନିଶ୍ଚିତ ଭାବରେ ଠିକ୍ ରହିବା କଥା। ଏଇଟା ମୋର ବ୍ୟକ୍ତିଗତ ମତ।
କେବଳ ନାରୀ ନେତ୍ରୀଙ୍କୁ ଅସମ୍ମାନ ନୁହେଁ, ନିକଟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୟନ୍ତୀ ସମାରୋହରେ ବିଧାୟକ ବିଷ୍ଣୁ ସେଠୀ ହଙ୍ଗାମା କରିଥିଲେ।
କଣ ପାଇଁ ଅସୁବିଧା ମାନେ କଣ ପାଇଁ ଡାକିଲେ? କଣ ପାଇଁ ଆମକୁ ପଦେ କହିବାକୁ ଦେବେନି? ଆଉ ଯିବାର ନାଇଁ, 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 ମୁଟେ ନୁହଁ, ମୁଟେ ନୁହଁ, ନାଇଁ, ମୁଟେ ନୁହଁ କହୁଛି।
ଏହି ଚର୍ଚ୍ଚା ନ ସରୁଣୁ ନାରୀ ନେତ୍ରୀଙ୍କୁ ଅସମ୍ମାନ କରି ପୁଣି ବିବାଦରେ ଛନ୍ଦି ହୋଇଛନ୍ତି ବିଜେପି ବିଧାୟକ। ଦଳୀୟ ବିଧାୟକଙ୍କ ଏଭଳି ଆଚରଣ ଉପରେ ଅଙ୍କୁଶ ନ ଲଗାଇ ବିଜେପି ନେତାମାନେ ପ୍ରସଙ୍ଗକୁ ଏଡ଼ାଇ ଯିବାକୁ ଚେଷ୍ଟା କରୁଛନ୍ତି। ସେପଟେ ବିଷ୍ଣୁ ସେଠୀଙ୍କ ଏଭଳି ଆଚରଣ ନେଇ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି ଆୟୋଜକ।
ସେମାନେ ଟପିକ୍ରୁ ବାହାରେ ଯାଇକି ନିଜ ନିଜର ମତ ରଖିବା ଦ୍ୱାରା ଆଜି ଏଇ ପ୍ରୋବ୍ଲେମଟି ହେଲା। ରେସ୍ପେକ୍ଟେଡ଼ ହିସାବରେ ଯେଉଁ ପ୍ଲାଟଫର୍ମ ଦେଇଛୁ ଏବଂ ଯେଉଁ ବିଷୟରେ ଆଲୋଚନା କରିବାକୁ କହିଛୁ, ତାହାର ଉର୍ଦ୍ଧ୍ୱରେ ଯାଇକି ଯେ ଜଣେ ଆମେ କରିବ, ତେଣୁ ଆମେ ଆୟୋଜକ ହିସାବରେ ଆମେ କ'ଣ କରିବୁ, ଆପଣ ଆମକୁ ଉତ୍ତର ରଖନ୍ତୁ।
ବିଜେପି ନେତାମାନେ ନାରୀ ପ୍ରସଙ୍ଗରେ ହୋହଲ୍ଲା କରୁଥିବା ବେଳେ ନାରୀଙ୍କ ପ୍ରତି ନିଜ ବିଧାୟକଙ୍କ ଏଭଳି ଆଚରଣକୁ ନେଇ ଚର୍ଚ୍ଚା ହେଉଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।